ରଜ ତ ସରିବାର 3-4 ଦିନ ହେଇଗଲାଣି, ଆଉ ମୁଁ ଭିଡ଼ିଓ କାହିଁକି ଲେଟ୍ରେ ପୋଷ୍ଟ କଲି, ଆଉ ରଜରେ କ'ଣ କ'ଣ ସବୁ ହେଲା, ଚାଲ ପ୍ରଥମରୁ ଦେଖିବା। ହ୍ୟାଲୋ ଗାଇସ୍, ମୁଁ ସତ୍ୟ, welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ମିନି ବ୍ଲଗ୍ରେ। ତ ସକାଳୁ ମୁଁ ନ ଉଠିବା ପୂର୍ବରୁ ପିଲାମାନେ ସଜବାଜ ହେଇକି ମୋତେ ମୁଣ୍ଡିଆ ମାରିବାକୁ ଆସିଲେଣି।
क्या?
ଆଉ ଏପଟେ ଆମର ପିଠା ବି ତିଆରି ହେଉଛି। ମୁଁ ବି ଆଉ ଡେରି ନକରି ଗାଧେଇ ପାଧେଇ ରେଡ଼ି ହେଇଗଲି, ଆଉ ପିଠା ତରକାରୀ ଖାଇଦେଇକି ବାହାରିଲି ଜଟଣୀ ଆମ ବଡ଼ ବାପାଙ୍କ ଘରକୁ ପିଠା ଦେବାକୁ। ତ ଜଟଣୀରୁ ଫେରିଲା ପରେ ଆମ ବାରିକି ଚାଲିଲି, ଆଉ ବାରିରେ ଦେଖିଲି ପିଲାମାନେ ଦୋଳି ଖେଳିବାରେ ଲାଗି ପଡ଼ିଛନ୍ତି। ତାପରେ ସେମାନଙ୍କର କିଛି ଫଟୋ ଉଠେଇଲୁ ଆମେମାନେ। ତାପରେ ଘରକୁ ଆସିଲି, ଖାଇ ପିଇକି ଶୋଇ ପଡ଼ିଲି। ଉଠିଲା ବେଳକୁ ସନ୍ଧ୍ୟା ହେଇଗଲାଣି, ଆଉ ପିଲାମାନେ ସବୁ ପୁଣି ଖିଆ ପିଆରେ ଲାଗି ପଡ଼ିଛନ୍ତି। ଆଗରୁ କିଛି ଗୋଟେ ପରମ୍ପରା ଅଛି ବୋଧେ, ରଜରେ ଝିଅମାନେ ସନ୍ଧ୍ୟା ବେଳେ ହିଁ ଖାଆନ୍ତି। ତାପରେ ଆମେ ବି ଟିକେ ମଟନଟାକୁ ଶହେ ଶହେରେ କାଚିଦେଲା ପରେ ଗୋଟେ ଗୋଟେ ସ୍ପ୍ରାଇଟ୍ ପିଇଦେଲୁ। ତ ଭିଡ଼ିଓଟା ଲେଟ୍ରେ ପକେଇବାର କାରଣ ହେଲା କି ମୋ ମୋବାଇଲଟା ପୁରୁଣା ହେଇଗଲାଣି, ତ ପ୍ରୋସେସିଂ ଟିକେ ସ୍ଲୋ ହେବାରୁ ଭିଡ଼ିଓ ଏଡ଼ିଟ୍ କରିପାରୁନି। ଆମ ଗାଁରେ ତ ରଜ ଏ ବର୍ଷ କିଛି ଖାସ୍ ହେଲାନି, କିନ୍ତୁ ଭିଡ଼ିଓଟାକୁ ଲାଇକ୍ କରିଦେବ। ଦେଖା ହବ ଆଉ ଗୋଟେ ମିନି ବ୍ଲଗ୍ରେ।